ସେମାନେ କାହା ଖର୍ଚ୍ଚରେ ଯାଇଥିଲେ? କ'ଣ ପାଇଁ ଦିଲ୍ଲୀ ଯାଇଥିଲେ? କାହାକୁ ସେମାନେ ଅଟକଉଥିଲେ? ନମସ୍କାର। ନାରୀ ନିର୍ଯାତନା ପ୍ରସଙ୍ଗରେ ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ରାଜ୍ୟ ସରକାର ଏବଂ ବିଶେଷ କରି ପୋଲିସ ବିଭାଗ କିପରି ନେତା ନେତ୍ରୀଙ୍କର ହାତବାରିସି ସାଜି ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି କରିଛନ୍ତି, ରାଜ୍ୟବାସୀ ତାର ନମୁନା ନିକଟ ଅତୀତରେ ପାଇଛନ୍ତି। ତିନି ଜଣ ଦୁର୍ବୃତ୍ତ ଜଣେ ନାବାଳିକାଙ୍କୁ ବାଇକ୍ରେ ଟେକି ନେଇଗଲେ ଏବଂ ପୋଡ଼ିଦେଲେ। 2 ସପ୍ତାହ କାଳ ସଂଘର୍ଷ କରିବା ପରେ ଜୀବନ ସହ ଝିଅଟି ଆଖି ବୁଜିଦେଲେ। କିନ୍ତୁ ଅତ୍ୟନ୍ତ ହାସ୍ୟାସ୍ପଦ କଥା କୁହାଗଲା ପୋଲିସ ପକ୍ଷରୁ। ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟବାସୀ ଜାଣନ୍ତି, ସତେ ଯେମିତି ଅପରାଧଟି ଶୂନ୍ୟରୁ ଖସି ପଡ଼ିଲା, କେହି ଅପରାଧୀ ନାହାନ୍ତି ବୋଲି ପୋଲିସ ଟ୍ୱିଟ୍ ଯୋଗେ ଜଣେଇଲା। ଆଉ ଏବେ ଯେତେବେଳେ ସେଇ ଝିଅଟିର ଜମାନବନ୍ଦୀ, ମୃତ୍ୟୁକାଳୀନ ଜମାନବନ୍ଦୀ ଲୋକଲୋଚନକୁ ଆସୁଛି, ସେତେବେଳେ ପୋଲିସ ପକ୍ଷରୁ ଧମକ ଦିଆଯାଉଛି, ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡରମାନଙ୍କୁ ଆମେ ଖବର ଦେଇଛୁ, କିଛି ସମୟ ଲାଗିବ, ଯେଉଁମାନେ ସାମାଜିକ ଗଣମାଧ୍ୟମରେ ପ୍ରକଟ କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡାଇଂ ଡିକ୍ଲାରେସନକୁ ନେଇକି କ୍ରିମିନାଲ ଲ କ'ଣ କହୁଛି, ସେ ବିଷୟରେ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ବରିଷ୍ଠ ମୁଖପାତ୍ର, ଆଇନଜୀବୀ, ସେ ତ କହିବେ। ଯେଉଁମାନେ ପ୍ରକଟ କରିଛନ୍ତି ତଥ୍ୟ, କାର୍ଯ୍ୟାନୁଷ୍ଠାନ ନେବାର ଆପଣଙ୍କର ଅଧିକାର ରହିଛି। କେଉଁମାନେ ପ୍ରକଟ କରିଛନ୍ତି ସେ କଥା ମଧ୍ୟ ଜାଣିବାର ରାଜ୍ୟବାସୀଙ୍କର ଅଧିକାର ଅଛି। କିନ୍ତୁ ଏକଥା ମଧ୍ୟ ରାଜ୍ୟବାସୀଙ୍କର ଜାଣିବାର ଅଧିକାର ଅଛି ଯେ ସେଇ ମୃତ୍ୟୁକାଳୀନ ଜମାନବନ୍ଦୀଟି ସେଇ ଝିଅଟିର କି ନୁହେଁ, ସେଇଟା ସତ କି ମିଛ, ସେଇଟା ମଧ୍ୟ ରାଜ୍ୟବାସୀଙ୍କର ଜାଣିବାର ଅଧିକାର ରହିଛି। ଆପଣ କହୁଛନ୍ତି, ସୂଚନା ଦେଉଛନ୍ତି ଅନେକ ଥର ବୟାନ ବଦଳା ହେଇଛି ବୋଲି। ଆପଣଙ୍କର ନିଜର ବୟାନରେ ତ ତାଳମେଳ ରହୁନାହିଁ। ଆପଣ ବାରମ୍ବାର ବାରମ୍ବାର ଆପଣଙ୍କର ବୟାନ ବଦଳାଇ ଚାଲିଛନ୍ତି। ଯେଉଁ ସାକ୍ଷୀ ଦୁଃଖୀ ଶ୍ୟାମ ସେନାପତି, ସେ ବି ତ ତାଙ୍କ ବୟାନ ବଦଳେଇଲେ। ବାପା ମା ସେମାନେ ବି ତ ତାଙ୍କ ବୟାନ ବଦଳେଇଛନ୍ତି। ତେଣୁ ଏ ପ୍ରସଙ୍ଗରେ ବାରମ୍ବାର ବାରମ୍ବାର ବୟାନ ବଦଳେଇବାର ଗୋଟିଏ ପ୍ରତିଯୋଗିତା ଚାଲିଛି। ଆଗ କୁହନ୍ତୁ ଭିଡ଼ିଓଟି ସତ କି ନୁହଁ। 20 ତାରିଖ ସୁଦ୍ଧା ଯଦି ସବୁ ସତ୍ୟ ସାମ୍ନାକୁ ଆସିବ ବୋଲି ଆପଣ ଏବେ କହୁଛନ୍ତି, ଆଉ ଯଦି ସେତେବେଳେ ଆପଣ କହୁଥିଲେ ଯେ ନାଇଁ, ଆମ ହାତରେ ବଡ଼ ତଥ୍ୟ ପଡ଼ିଛି ବୋଲି, ତାହେଲେ ପୁଣି କେମିତି ଆପଣ ଉପସଂହାରରେ ପହଞ୍ଚିଗଲେ ଯେ ଅପରାଧ କିଏ କରିଛି ସେମିତି କିଛି ନାହିଁ? ଅର୍ଥାତ୍ ଆପଣ ପରୋକ୍ଷରେ ସୂଚନା ଦେଉଥିଲେ ଆତ୍ମହତ୍ୟା ହେଇଛି ବୋଲି। ଏଇଠି ଯେଉଁମାନେ ତଦନ୍ତ ପରିସରକୁ ଆସିବା କଥା, ସେମାନଙ୍କୁ ତଦନ୍ତ ପରିସରକୁ ଅଣାଯାଉ ନାହିଁ କାହିଁକି? ରାଜନୈତିକ ଦୃଷ୍ଟିକୋଣରୁ ଏଇଟା ଗୋଟିଏ ସ୍ପର୍ଶକାତର ନିର୍ବାଚନ ମଣ୍ଡଳୀ ନିମାପଡ଼ା ଏବଂ ରାଜ୍ୟର ଶାସନର ଶୀର୍ଷରେ ଥିବା ଜଣେ ନେତ୍ରୀ ତାର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କୁ ପ୍ରଶ୍ନ, ସେ କାହିଁକି ଭୁବନେଶ୍ୱରରେ ଏମ୍ସକୁ ଦେଖିବା ପାଇଁ ଯାଇନଥିଲେ? ସେ କାହିଁକି ଦିଲ୍ଲୀକୁ ଗଲେ ଏବଂ ତାଙ୍କ ସାଙ୍ଗରେ କେଉଁମାନେ ଦିଲ୍ଲୀକୁ ଯାଇଥିଲେ? ଯେଉଁମାନେ ଦିଲ୍ଲୀକୁ ଯାଇଥିଲେ ସେମାନଙ୍କ ସହିତ, ତାଙ୍କ ପରିବାର ସହିତ, ସେମାନଙ୍କ ବାପାଙ୍କ ସହିତ ବ୍ୟବସାୟିକ ସମ୍ପର୍କ କିଛି ଅଛି କି? ସାମାଜିକ ଗଣମାଧ୍ୟମରେ ସେଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ଉତ୍ଥାପନ ହେଇଛି। ତାର ଉତ୍ତର କିଏ ଦେବ? ଖାଲି ସେତିକି ନୁହଁ, ଯେଉଁମାନେ ସବୁ ଦିଲ୍ଲୀ ଯାଇଥିଲେ ସେମାନେ କାହା ଖର୍ଚ୍ଚରେ ଯାଇଥିଲେ? କ'ଣ ପାଇଁ ଦିଲ୍ଲୀ ଯାଇଥିଲେ? କାହାକୁ ସେମାନେ ଅଟକଉଥିଲେ? ଯେଉଁ ଯୁବକ ଜଣକ ନେତ୍ରୀଙ୍କ ସହିତ ବସିଛନ୍ତି, ସେଇ ଯୁବକ ଜଣକ କାହିଁକି ଗଣମାଧ୍ୟମକୁ ବାରଣ କରୁଥିଲେ? ଏଇଭଳି ଅନେକ ପ୍ରଶ୍ନ ଆସିବ। ଶ୍ରୀଯୁକ୍ତ ଦୁଃଖୀ ଶ୍ୟାମ ସେନାପତି ଏବେ କେଉଁଠି ଅଛନ୍ତି? ବାରମ୍ବାର ବୟାନ ବଦଳେଇଲା ପରେ ତାଙ୍କ ପାଖକୁ ଯାଇ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ନିଖୋଜ ଅଛନ୍ତି କାହିଁକି? ଆଇଆଇସି ମହୋଦୟ କାହିଁକି ବାରମ୍ବାର ଗ୍ରାମବାସୀଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି? ଯଦି ଏଇଭଳି ସ୍ପଷ୍ଟ ଦିବାଲୋକରେ ହେଇଥିବା ଗୋଟିଏ ପୋଡ଼ି ମାରି ଦେଇଥିବା ଘଟଣା ନାବାଳିକାକୁ, ଏଇଥିରେ ଏଇଭଳି ରାଜନୈତିକ ସମ୍ପୃକ୍ତି ଆସେ ଏବଂ ଜଣେ ବି ଗିରଫ ନ ହୁଅନ୍ତି, ତାହେଲେ ରାଜ୍ୟବାସୀ କ'ଣ ଭାବିବେ? ଆଉ ଯାହା ହଉ ନ ହଉ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ କ'ଣ ଉତ୍ତର ଦେବ? ଆମ ଗୃହ ବିଭାଗ ଏବଂ ପୁଲିସ କେମିତି ପରିଚାଳିତ ହେଉଛନ୍ତି? ସ୍ପଷ୍ଟ ଜଣାପଡ଼ୁଛି, ନେତା ନେତ୍ରୀଙ୍କ ଇଙ୍ଗିତରେ ପୁଲିସ ପରିଚାଳିତ ହେଉଛି। ଯଦି ଏଭଳିଆ ସ୍ପର୍ଶକାତର ଘଟଣାକୁ ପୁଲିସର ଇଙ୍ଗିତରେ, ନେତା ନେତ୍ରୀଙ୍କର ଇଙ୍ଗିତରେ ପୁଲିସ ଦବେଇ ଦେବା ପାଇଁ ଚେଷ୍ଟା କରେ, ଅପରାଧୀମାନଙ୍କୁ ସରକାର କେଉଁ ପ୍ରକାରର ବାର୍ତ୍ତା ଦେଉଛନ୍ତି? ଅପରାଧ ବଢ଼ିବ ନାହିଁ କି? କଂଗ୍ରେସ ଦୁଇ ଦୁଇ ଥର ଦୁଇ ଦୁଇଟି ବଡ଼ କାର୍ଯ୍ୟକ୍ରମ କରିସାରିଛି। କଟକର ଡିଜିପି କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି କଂଗ୍ରେସ ଦଳ ତରଫରୁ ଏବଂ ବଳଙ୍ଗାରେ ପୀଡ଼ିତାଙ୍କୁ ବା ଦିବଙ୍ଗତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ପଦଯାତ୍ରା ମଧ୍ୟ କରାଯାଇଛି। ଏହାପରେ ମଧ୍ୟ ସରକାର ହେଜୁନାହାନ୍ତି। ଏହାପରେ ମଧ୍ୟ ଏସ୍ପିଙ୍କ କାର୍ଯ୍ୟକଳାପ ସନ୍ଦେହଜନକ ରହୁଛି ଏବଂ ରାଜ୍ୟବାସୀ ଉତ୍ତର ପାଉନାହାନ୍ତି। ଆଜି ଆଉ କିଛି ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ଉତ୍ଥାପନ କରିବୁ, ରାଜ୍ୟବାସୀଙ୍କୁ ଜଣେଇବୁ ଏବଂ ପୁଲିସକୁ ତାର ଉତ୍ତର ଦେବା ପାଇଁ ଆଜି ବାଧ୍ୟ କରିବୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର। ଏହାର ଆଇନଗତ ଦିଗ ବିଷୟରେ ସେ ଆଲୋଚନା କରିବେ। ଡାଇଂ ଡିକ୍ଲାରେସନକୁ ନେଇକି କିଛି ସେ ତଥ୍ୟ ରଖିବେ। ଶ୍ରୀଯୁକ୍ତ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ତଥ୍ୟ ପ୍ରଦାନ କରିବେ।